ୱକଫ ଆଇନକୁ ନେଇ ଜଳୁଛି ପଶ୍ଚିମବଙ୍ଗ ମୁର୍ଶିଦାବାଦ। ଦୋକାନ ବଜାର ବନ୍ଦ, 300 ବିଏସ୍ଏଫ୍ ଯବାନ ମୁତୟନ। ହିଂସାରେ ଗଲାଣି 3 ଜୀବନ, 150ରୁ ଅଧିକ ଗିରଫ। ଲୋକଙ୍କ ନିରାପତ୍ତା ପ୍ରତି ଦୃଷ୍ଟି ଦେବାକୁ ରାଜ୍ୟ ସରକାରଙ୍କୁ ନିର୍ଦ୍ଦେଶ ଦେଲେ ହାଇକୋର୍ଟ। ବିଜେପି ଖେଳୁଛି ହିନ୍ଦୁତ୍ୱ କାର୍ଡ। ଭୂକମ୍ପରେ ପୁଣି ଦୋହଲିଲା ମିଆଁମାର। ରିକ୍ଟର ସ୍କେଲରେ ତୀବ୍ରତା 5.6 ରେକର୍ଡ। ତାଜିକିସ୍ତାନରେ ବି 5.9 ତୀବ୍ରତାର ଭୂକମ୍ପ। କ୍ଷୟକ୍ଷତି ସମ୍ପର୍କରେ ନାହିଁ କୌଣସି ସୂଚନା। ଗତ ମାସ 28 ତାରିଖରେ ତାଣ୍ଡବ ରଚିଥିଲା ମିଆଁମାର ଭୂକମ୍ପ। ଯାଇଛି 3000ରୁ ଅଧିକ ଜୀବନ। ଭାରତୀୟ ବିଧାନସଭା ଇତିହାସରେ ପ୍ରଥମ ରାଜ୍ୟପାଳ କିମ୍ବା ରାଷ୍ଟ୍ରପତିଙ୍କ ବିନା ସମ୍ମତିରେ 10ଟି ଆଇନ ନେଇ ବିଜ୍ଞପ୍ତି ଜାରି କଲେ ତାମିଲନାଡୁ ସରକାର। ସମସ୍ତ ବିଲ୍ ଦୁଇ ଦୁଇ ଥର ଗୃହରେ ହୋଇଥିଲା ପାସ୍। ମନମାନି ଦେଖାଇ ବିନା କାରଣରେ ରାଷ୍ଟ୍ରପତିଙ୍କ ନିକଟକୁ ରାଜ୍ୟପାଳ ପଠାଇଥିଲେ ବିଲ୍। ୟୁକ୍ରେନ୍ ଉପରେ ପୁଣି ରୁଷର ବଡ଼ ଧରଣର ହମଲା। କିଭ୍ ସ୍ଥିତ ଭାରତୀୟ ଫାର୍ମାସ୍ୟୁଟିକାଲ କମ୍ପାନୀର ପଣ୍ୟାଗାର ଉପରେ ଏୟାର ଷ୍ଟ୍ରାଇକ୍। ଜାଣିଶୁଣି ଆକ୍ରମଣ କରାଯାଇଥିବା କହିଲା ନୂଆଦିଲ୍ଲୀ ସ୍ଥିତ ୟୁକ୍ରେନ୍ ଦୂତାବାସ। ସେପଟେ ରୁଷର ଅଭିଯୋଗ, 5ଟି ସ୍ଥାନରେ ଜେଲେନ୍ସ୍କି ବାହିନୀ କରିଛନ୍ତି ଆକ୍ରମଣ। 26/11 ମୁମ୍ବାଇ ଆକ୍ରମଣ ଘଟଣା ତଦନ୍ତକାରୀ ସଂସ୍ଥା ଏନ୍ଆଇଏ ଆଗରେ ସତ ଓଗାରୁଛି ଆତଙ୍କୀ ତହବୁର ରାଣା। ସାମ୍ନାକୁ ଆସିଲା ତହବୁରର ଏମ୍ପ୍ଲୟି ବି ଲିଙ୍କ। ଷଡ଼ଯନ୍ତ୍ରକାରୀ ହେଡଲିକୁ ଭାରତରେ ସୁବିଧା ଯୋଗାଇଥିଲା ଏମ୍ପ୍ଲୟି ବି। ତହବୁର ସହ ସାମ୍ନାସାମ୍ନି ଜେରା କରିପାରେ ଏନ୍ଆଇଏ। ବଲୁଚିସ୍ତାନରେ ବଢ଼ୁଛି ପାକିସ୍ତାନୀ ଆର୍ମିର ଅତ୍ୟାଚାର। ଚାଲିଛି ଅମାନୁଷିକ ଦମନଲୀଳା, ହତ୍ୟା ଓ ନିର୍ଯାତନା। କାନାଡା ଟରଣ୍ଟୋରେ ବସବାସ କରୁଥିବା ବଲୁଚ ସମ୍ପ୍ରଦାୟର ଜୋରଦାର ବିକ୍ଷୋଭ। ଆମେରିକା, ବ୍ରିଟେନ, ଅଷ୍ଟ୍ରେଲିଆ, ଜାତିସଂଘ, ୟୁରୋପିଆନ ୟୁନିୟନର ହସ୍ତକ୍ଷେପ ଦାବି। କଂଗ୍ରେସ ନେତ୍ରୀ ସୋନିଆ ଗାନ୍ଧୀ ଓ ରାହୁଲ ଗାନ୍ଧୀଙ୍କ ଲାଗି ବଢ଼ିଲା ଅଡୁଆ। ମୁମ୍ବାଇ ଓ ଲକ୍ଷ୍ନୌରେ ଥିବା ନ୍ୟାସନାଲ ହେରାଲ୍ଡ ସମ୍ପତ୍ତିର ଆଟାଚ୍ ପ୍ରକ୍ରିୟା ଆରମ୍ଭ କଲା ଇଡି। ଗାନ୍ଧୀ ପରିବାର ଅଧୀନରେ ଥିବା ୟଙ୍ଗ ଇଣ୍ଡିଆନ ଜରିଆରେ 2000 କୋଟି ଟଙ୍କାର ସମ୍ପତ୍ତି ହଡ଼ପ ନେଇ ଆସିଥିଲା ଅଭିଯୋଗ। ଚୂଡ଼ାନ୍ତ ପର୍ଯ୍ୟାୟରେ ବିଜେଡି ସାଂଗଠନିକ ନିର୍ବାଚନ ପ୍ରକ୍ରିୟା। ଚତୁର୍ଥ ପର୍ଯ୍ୟାୟରେ ଆସିଛି 16 ଜିଲ୍ଲାର ନାମାଙ୍କନ। ସମସ୍ତେ ନିର୍ଦ୍ୱନ୍ଦ୍ୱରେ ନିର୍ବାଚିତ। ସନ୍ଧ୍ୟାରେ ନାଁ ହେବ ଘୋଷଣା। ପଞ୍ଚମ ପର୍ଯ୍ୟାୟରେ ରାଜ୍ୟ ପରିଷଦ ଓ ଷଷ୍ଠ ପର୍ଯ୍ୟାୟରେ ହେବ ରାଜ୍ୟ କାର୍ଯ୍ୟନିର୍ବାହୀ ନିର୍ବାଚନ। ରାଜ୍ୟ ନିର୍ବାଚନ ଅଧିକାରୀ ପ୍ରତାପ ଦେବଙ୍କ ସୂଚନା।